ଜୟ ଜଗନ୍ନାଥ ଆଜ୍ଞା। ମୁଁ ଏଇ ଯେଉଁ ଯାଇଥିଲା ଆମେ ଖଡ଼ଗପୁର, ମାନେ ଆପଣଙ୍କର ଦୁର୍ଗାପୁର ଯାଇଥିଲେ, ତ ରାସ୍ତାରେ ଆସିଲା ବେଳେ ଆମେ ସେ ଇଏ କେଉଁଠି ନା ଆମ ଖଡ଼ଗପୁର ପାଖରେ ଆମେ ପ୍ରାୟ ଆମର ସମସ୍ତେ କହୁଛନ୍ତି ଯେ ଖଡ଼ଗପୁର ବେଲଦା ରେଲୱେ ଲାଇନ୍ ଉପରେ ଆମର ସେଠି ଜଣେ କ'ଣ ଭୂତ ଦେଖାଯାଏ। ତ ଆଜି ଆମେ ସେଇଥିପାଇଁ ଯାଉଛେ, ଯଦି କେଉଁଠି ଯଦି ଭୂତ ଦେଖା ମିଳିବ ଆମେ ଦେଖିବା, ତାକୁ ଦେଖିବା। ତ ଆମେ ତ ଗାଡ଼ି ତ ଚାଲିଛି, ଯାହା ହଉ ତମେ ଦେଖିବା ମାନେ ଭୂତ ଅଛି କି ନାହିଁ ଜଣାପଡ଼ିବ। ତ ଆମେ ଆଜି ଦେଖି ଦେଖି ଯାଉଛେ, ଦେଖି ମିଳିଲେ ମିଳିବ, ନହେଲେ ନାହିଁ। ତ ତଥାପି ଆମେ ଦେଖି ଦେଖି ଯାଉଛେ, ଯଦି ମିଳିଗଲା ତ ଆପଣମାନେ ଦେଖିପାରିବେ ଯେ କିଏ ଭୂତ ଅଛନ୍ତି କି ନାହିଁ ଦେଖିବା। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଭୂତ ଅଛନ୍ତି କି ନାହିଁ। ଆମେ ଟିକେ ରେକର୍ଡ଼ିଂ କରି କରି ଯାଉଛେ। ଯଦି ମିଳିଗଲା ତ ଦେଖିବା, ଭଲ କଥା, ନହେଲେ ନାହିଁ। ଆଉ କିନ୍ତୁ ଡର ବି ଟିକେ ଲାଗୁଛି, କିଆଡ଼େ କିଛି ଅସୁବିଧା ସୁବିଧା ହେଇଯିବ, କିଏ ଯଦି ଚାଲି ଆସିବ, ମାନେ ରାସ୍ତା ପାଖକୁ ଚାଲି ଆସିବ, ତାହେଲେ ଆମେ ବଡ଼ ହଇରାଣ ହେଇଯିବା। ତ ଯାହା ହଉ, ଆମେ ଟିକେ ତଥାପି ଲୁଚି ଛପିକି ଯାଉଛେ। ଦେଖିବା, ଲାଇଟ୍ ତ ପକେଇକିଛେ, ଦେଖିବା କ'ଣ ହେଉଛି ଦେଖିବା।
ଭୂତ ଧରା ପଡ଼ିଯିବ ଦେଖ।
ହଁ।
ଭୂତ କ୍ରସ୍ କରିବ, ଧରା ପଡ଼ିଯିବ। ପଛରୁ ଗାଡ଼ି ଆସୁଥିବ, ଦେଖୁଥିବ ତାକୁ, ଠିଆ ଲଗେଇ ପାରୁଛୁ ନା ତୁ?
ହଁ।
ଆଁ?
ଦେଖିବା ଭୂତ।
ଭୂତ ସେ ବେଲଦା ପାଖେ ଲଗେଇ, ଏଇଠି ଲଗାନି, ମୋ କଥା ମାନ।
ଏଇଟା ପରା ବେଲଦା ବ୍ରିଜ ଧଇଲେ।
ଏଟା ବାଲେଶ୍ୱର ଦୀଘା। ଏପଟେ ଦୀଘା ଏପଟେ ଗୋଟେ ରାସ୍ତା ଅଛି କି? ହଁ ଶଳା, ଭୂତ ହା ଟିକେ ଦେଖିବା ଶଳା, ଟିକେ ଦେଖା ଟିକେ। ଭୂତ ଦେଖି ଦେଖି ଜୀବନ ଥରେ ଦୁଇଥର ଭୂତ ମୁଁ ଦେଖିଲି, ଆଉ ଦେଖିତେ ପାଉନି।
କେବେ କେବେ ଦେଖିଲେ ଭୂତ?
ଭୂତ ମୁଁ ପୁରା ସାମ୍ନାରେ ପୁରା ଦେଖିଛି। ଆଉ ପକେଇଦେଲା ନେଇକି ବିଲ ଭିତରେ ପକେଇଦେଲା ମତେ ଆଉ।
ଭୂତ?
ହଁ, କସମ ତ କହିନି, ସେ ଷ୍ଟୋରିଟା ତ କହିନି।
ନା, ଏଇଟା ଧଳା ଧଳା କିଛି ଦେଖାଉ, ଦେଖନ୍ତୁ ନା।
ହଁ।
ହଁ, ସେଠି।
ସେଟା ପିଲରଟା।
ହଁ।
ପିଲର ବେ ସେଟା ପିଲର ଗୁଡ଼ା ସବୁ। ଏ ଘର ଅଛି ଟିକେ, ଭୂତ କିଟେ ହେବ? କାଳିଆ ରକମ ବାହାର କରିକି ମୁଣ୍ଡଟାକୁ ଗାଡ଼ିଟା ଗଳେଇ ଦେଇ ଶଳା ବ୍ରିଜ ଭିତରେ।
ଚାଲନ୍ତୁ ତାହେଲେ ଏଇଠି ସ୍ଲୋ କରିକି ଦେଖିବା ଭୂତ ଅଛି କି ନାହିଁ। ଶଳା, ଆମକୁ ନହେଲେ ନେଇଯିବ, ପକେଇଦେବ ବିଲ ମଝିରେ।
ନା ନା।
ପୁରା ଅନ୍ଧାର କିଟକିଟି ରାସ୍ତା, ଇଏ ଭୂତ ଥିବ ସେ ଘର ଧରି।
ଏଇଠି ଅନ୍ଧାରିଆ ହେଇଯାଇଛି ପୁରା।
ଏଇ କୋଣରେ କେଠି ବସିଥିଲା।
ହଁ, ଏଇରକମ ମୁଣ୍ଡଟାକୁ ବାହାର କରିକି ବସିଛି।
ମତେ କାହିଁ ଲାଗୁନାହିଁ ସେ।
ଆଉ ଦିନେ ଯେ କଲିକତାରୁ ଆସିଲେ ତ କହୁଥିଲା ନନ, ମୁଁ ଆମ ଆସିଲା ଯେ ଯୋଉ ବୋଲେରୋ ନେଇକି ଆମେ ଯୋଉ ଇଏ ଦେଇକି ପଇସା ଆସିଲେ, ହଳଦିଆ ଦେଇକି।
ହଁ ହଁ
ଦେଖ, ସେପଟେ ଦେଇକି ସେ ଏଗରା ଫେଗରା ଦେଇକି ଆଇଲେ। ଭାଇ, ରାସ୍ତାରେ ଦେଖିବୁ ବସିଛି ବେ। ନନ କହୁଛି, ଦେଖ ଦେଖ ଦେଖ।
ଭୂତ ନା?
ଏ ହଁ, ପୁରା ଆଶ୍ଚର୍ଯ୍ୟ ଗଲେ, ଥରିଗଲେ ପୁରା ଆମେ, ଜାଣିଛୁ, ଲେଡ଼ିଜଟା।
ହଁ, ପୁରା ଧଳା କିଟକିଟି।
ପୁରା ଧୀରେ କି ବସିଛି ସାଇଡରେ। ଏ ସାଇଡରେ ଦେଖିଲା ସବୁ ମଣିଷ ରକମ ଦେଖାଉନି ସେଟା।
ଆଉ?
ଦେଖି ନନ କହୁଛି, ଭଲ ଏଇଟା କଣ? ଦେଖି ସେଇ ଯେ ଡ୍ରାଇଭର ଥିଲା ନା, ବାହାଦୁର, ସୋନା ବାହାଦୁର ଥାଏ। ସେ ଯେ ବାହାଦୁର ଯେ ଟୋକା ଗଲେ ବିଶାଖାପଟନମ।
ଏଇଟା ହଉଛି ରେଲୱେ ବ୍ରିଜଟା।
ହଁ, ଏଠି ତ ମାଟି ଯେତିକି ଲାଇଟ୍ ମାରିଛି, ଏଇଠି ଭୂତ ନା ବାଳ କିଛି ଦେଖାଉନି।
ଏଇଟା।
ଯାହା ବି ଦେଖାଥାନ୍ତା, ଏ ଶଳା ଯେତିକି ଲାଇଟ୍ ମାରିଛି ସେ ଗାଡ଼ି ଶଳା।
ଏଇଠି।
ପଳେଇ ଚାଲ, ଏଠି ଭୂତ ନାହିଁ, ପଳେଇ ଚାଲ।
ତଥାପି କେଇଠି ଥିବ, ଆମେ ଦେଖିବା ନା।
ସେ ଜାଗା ଚେଞ୍ଜ କରିଦେଇଛି, ଏଟା ରହୁନି ଆଉ।
ଭୂତଟା।
ଭୂତ କି ଠାକୁରାଣୀ ଭଗବାନ ଜାଣେ ଭାଇ ସେଟା।
ଠାକୁରାଣୀ।
ଠାକୁରାଣୀ ଫାକୁରାଣୀ ବୁଲନ୍ତି ରାତିରେ ନା, ଠାକୁରାଣୀ ବୁଲନ୍ତି ଭାଇ।
ମତେ ଲାଗୁଛି ଆଉ ଟିକେ ଲେଟ୍ କନେ ଯଦି ଭୂତଟା ବାହାରିବ।
ସେଟା କିଏ ଲାଇଟ୍ ବହୁତ ଆଜିକାଲି ବାଳ ଭୂତ ଭୂତ।
ଏଇରକ ବେକ କାଢିକି ବସିଥିଲା ସେ ସେଇଦିନ, କିନ୍ତୁ ଆମେ ଦେଖିଥିଲେ କିନ୍ତୁ ଆଁ?
ଭାଇ, ତ ବିଶ୍ୱାସ କରିବୁନି ହେଲା। ସେ ତ କହିଲା, ମୁଁ କହୁଛି ଗୋଟେ ଠାକୁରାଣୀ, ସେ କହୁଛୁ ନା ବାବୁଲା ଏଟା।
ଏଇଟା ଗୋଟେ କି ଲାଇଟ୍ ମାରିକି ଆସିଛୁ?
ଲୋକଟା ଭାଇ ଏଟା।
ଓହୋ, ଏଇଟା ଲୋକଟା ନା ଲାଇଟ୍ ମାରିକି।
ଦେଖି, ସେ କହିଲା, ଦେଖି ମୁଁ କହୁଛି ଠାକୁରାଣୀ, ଠାକୁରାଣୀ ନହେଲେ ଏମିତି କିଏ ବସିବ? ସେ କହୁଛି ନା ବାବୁଲା, ଏଇଟା ଭୂତର କଣ ଜଣା ପଡୁଛି ପୁରା ଏକଦମ। ଏତେ ରାତି 2ଟା, 1:30, 2ଟା ହେଲାଣି ହେଲା, ରାସ୍ତା ଉପରେ କୋଣରେ ଚୁପ୍ କି ବସିଛି।
ଏ ନା, ସେଟା ଇଏ ତ ଠାକୁରାଣୀ ଫାକୁରାଣୀ।
ରୋଡ ଉପରେ ବସିଛି, ଜାଣିଛୁ ନା?
କାହିଁକି?
ରୋଡ ଉପରେ ଏରକମ ରୋଡ ସାଇଡ ବସିଛି, ଛକ ଉପରେ ଗୋଟେ ଛକଟା ଥିଲା, ବୁଝିଲୁ? ଭାଇ, ଦେଖିକି ଆମ କହିଲେ, କଣ ଏଟା? ଦେଖି ନନୁ କହୁଛି, ତୁ ପଳେଇ ଚାଲ, ପଳେଇ ଚାଲ, ଏଟା ପ୍ରେତଟା, ଭୂତଟା। ସେ କହୁଛି ଭୂତ। ପଳେଇ ଚାଲ ବାଦ, ତୁ ଗାଡ଼ି ଚଲା, ତୁ ଜମା ଠିଆ କରନି, ତୁ ଗାଡ଼ି ପଳେଇ ଚାଲ। ଏଟା ଭୂତଟା, ଏଟା ମଣିଷ ନୁହେଁ। ସେ କହୁଛି ଏଟା ମଣିଷ ନୁହେଁ।
କହୁଛୁ ନନା, ଠାକୁରାଣୀ ପାଖରେ କହିଲେ ବିଲକୁଲ ଏଇଟା ବାଉଲା, ଏଇଟା ପ୍ରେତ ଆତ୍ମାଟା ବସିଛି, ଜଣା ପଡ଼ିଯାଉଛି। କହିଲେ ଚାଲ ଚାଲ, ପଳେଇ ଚାଲ।
କିନ୍ତୁ ସେଦିନ ଯେଉଁ ଆମେ ଆସିଥିଲେ ସାର୍, ଆମେ ଦେଖିଥିଲେ କିନ୍ତୁ।
ହଁ, ସେ ଶୁଣ, ମୁଁ ତ ଭୂତ କଥା କହୁଛି, ଶୁଣ, ଭୂତ କଥା ସେଟା ବନ୍ଦ କର କି ସେ ପାରିବୁନି, ଛାଡ଼।
ଯଦି କ୍ୟାଡ଼େ ଯଦି କ୍ରସ୍ କରିବ ତ?
କ୍ରସ୍ କଲେ ସେ କ୍ୟାପଚର କରିବ, ଘରେ ଯାଇକି ଦେଖିବ।
ଶଳା ମରିଯିବା ଆମେ।
ବନ୍ଦ କର, ବନ୍ଦ କର, ଆଉ ନାହିଁ, ଆଉ ଭୂତ।
ହଁ, ଆମେ ଚାଲିଲେ ବର୍ତ୍ତମାନ ନାନୀ ଘରକୁ। ଟିକେ ଉପରକୁ ଟେକେ। ଆମେ କୁନି ଘରକୁ ଚାଲିଲେ ବର୍ତ୍ତମାନ। ଯାଇକି ଯିବା, ଚାଉଳ ଯାଇକି ନେଇକି ଆଇବା। ଆମ ଏଇଟା ହେଉଛି ଆମ ଭାଲକାଶୁଣୀ ଜଙ୍ଗଲ। ଏଇ ଜଙ୍ଗଲ ଆପଣ ଭାଲୁଟା ବେଶୀ ବାହାରିବେ। ଭାଲୁ, ହାତୀ ତ ଏବେ ଆସିନାହାନ୍ତି। ହାତୀ ଟାଇମ୍ ଆସିନେ ମାନେ ଜଙ୍ଗଲ କ୍ରସ୍ କରିବା ଭାରି କଷ୍ଟକର ହେଇଯିବ। ରାସ୍ତା ଦେଖୁଛନ୍ତି ନା, ପିନପିନିଆ ରାସ୍ତା, ମାନେ ଆପଣଙ୍କୁ ବ୍ରେକ୍ ମାରତେ ପଡ଼ିବନି ଆଉ ଇଏ କରତେ ପଡ଼ିବନି ରାସ୍ତା। ନା, ଚାଲିଛି ପରା। ରହ, ରାସ୍ତା ମାନେ ଆପଣ ବ୍ରେକ୍ ମାରତେ ପଡ଼ିବନି। ଗାଡ଼ି ମଟର ଚାଲୁଛନ୍ତି ଏପଟେ ଖାଁ। ଏତେ ଗାଡ଼ି ମଟର ନୁହେଁ। ଏଇ ରାଜା ବସ୍, ଏଇ ରାଜା ବାବୁ ଯାଉଛି, ଏଇଟା ରିଜର୍ଭ ଯାଉଛି ଭୁବନେଶ୍ୱର। ଦେଖା, ଆଗକୁ ଦେଖା, ଏ ବସ୍ ଯାଉଛୁ, ଭଦ୍ରକ ଯିବ, ଭଦ୍ରକ ଶରଗଡ଼ ରାଜା ବାବୁ ବାଲା। ହଁ। ଆଉ ତା ପାଇଁ ମୁଗ ବୁଟ କିଣା ହେଇଥିଲା, ସେଇ ମୁଗ ବୁଟ ଖାଇବା। ରାସ୍ତା ମାନେ ବଢ଼ିଆ ରାସ୍ତା। ଜଙ୍ଗଲ ଦେଖେଇଲେ ହାତୀ, ଭାଲୁ ବେଶୀ, ହାତୀ ଭାଲୁ ବହୁତ ନା। ଶାଳ ଗଛ ଏଇଟା ପିଓର ଅକ୍ସିଜେନ୍। ମାନେ ଟାଉନର ସିନା ଗଛ ଫଛ କାଟି ଦେଉଛନ୍ତି, କିନ୍ତୁ ଏଠି ପୁରା ପିଓର ଅକ୍ସିଜେନ୍ ପାଇବ। ଆମେ ଆଉ କଳାକାତ ରହିଲା କମ୍ ବାଟ। ଏଇଟା ଆମେ ହେଉଛି ଯେ କ'ଣ ସେ ଗୋଟେ ଭିତରେ ଗୋଟେ ଗାଁ ଅଛି, ସେ ଗାଁଟା ନା କ'ଣ କଳାମାଟି ନା କେମିତି କ'ଣ ଏମିତି ଗୋଟେ ଗାଁ ଅଛି, ମୋର ଆଉ ଖିଆଲ ହେଉନାହିଁ। ରାସ୍ତା ଆଗରୁ ରାସ୍ତା ତିଆରି କରିଥିଲେ, ଏବେ ରାସ୍ତା ହଁ, ସୁନ୍ଦର ରାସ୍ତା ହେଇଛି, ହଁ ନା ମା? ଏଇଟା ପୁରା ଜଙ୍ଗଲ, ଏଇଟା ପୁରା ଡିପ୍ ଜଙ୍ଗଲ। ଏଇଟା ସାତକୋଶିଆ ଜଙ୍ଗଲ କହନ୍ତି। ସୁଜନାଗଡ଼ ପରେ ପରେ ସାତକୋଶିଆ ଜଙ୍ଗଲ ପଡ଼ୁଛି। ଏଇଟା ଚାଲିଯାଇଛି ଆପଣଙ୍କର ନୀଳଗିରିରୁ ଅପ୍ ଟୁ ଉଦଳା ପର୍ଯ୍ୟନ୍ତ ଯାଇଛି। ଉଦଳାରୁ ସେପଟେ ବାରିପଦା, ଆଉ ସେପଟେ କପ୍ତିପଦା, ଶରତ, ଆଉ ସବୁ ଏଇପଟେ ଏଇ ରାସ୍ତା। ହଁ, ଭାଲୁ ଅଛି, ହାତୀ ଅଛି, ହରିଣ ଅଛି, ଆଉ ଗୟଳ ଅଛି। ହରିଣ ଅଛି।
ବାଘ ଆଉ ହାତୀ କେତେ ସୁନ୍ଦର।
ହଁ, ଏ ବାହାରିବା ଟାଇମ୍ ହେଇନାହିଁ, ବାହାରିବେ ଆଉ ଟିକେ ଉପରକୁ ଟେକି ଦେ। ଏଇପଟେ ଚାଲିଗଲା ଆପଣଙ୍କର ଭାଲକାଶୁଣୀ, ଶରଣପୁର, ମାଟିଆଳି, ଏଇଟା ଭାଲକାଶୁଣୀ।
ସବୁ ଖାଇବା ସେଠି, ଏଠି ଖାଇବା, ଏଠି ଖାଇବା।
ଏଇଠି ଏଇଥର ଆମେ ଫିଷ୍ଟ କରତେ ଆସିବା ମାମା। ହଁ, ମନେ କରିବୁ, ଏଇଠି ଆମେ ଫିଷ୍ଟ କରତେ ଆସିବା।
କେଇଠି ଦେବେ? କେଇ କରିବେ?
ଆଁ କଲୁ ଖୁବ ଆଗ ବନ୍ଦ କର। ହାତ ଧୁଏ ଦଉ। ଆମେ କୁନାନୀ ଘରକୁ ଆସୁ। ସବୁଦିନ ଦେଖିବ ଭିଡ଼ିଓ, ବୁଝିଲ ନା? ମୁଁ ଛାଡ଼ି ଦେଇଛି, ସବୁଦିନ ଭିଡ଼ିଓ ଦେଖିବ ଆଜ୍ଞା। ହଁ, କୁନାନୀ, ଆମେ ଚାଲିଲ। ଏଇଟା ଏଇ ଚାଉଳ ନେଇକି ଆସିଲେ କୁନାନୀ ଘରକୁ, ଚାଉଳ ନେଇକି ଯାଉଛେ। ଚା ମା, ଚା ଚା, ଯିବା ପଳେଇବା। ଦେ, ପିନ୍ଧେଇ ଦେ, ପିନ୍ଧେଇ ଦେ। ଯାହା ହଉ, ଇଏ ହେଉଛି ସେକେଣ୍ଡ କୁନି ହବ, ବୁଝିଲ ନା? ଆମ ଘର ଭିତରେ ଇଏ ସେକେଣ୍ଡ କୁନି। ତ ଡିଟୋଟା ନେଇଛି ସିଏ।
ନହେଲେ ଜିତି ପାରିବୁନି।
ଜିତି ପାରିବୁ ନହେଲେ ଶାଶୁଘର।
ଯାହା ହଉ, କୁଣ୍ଡାନି ଚପଲ ପିନ୍ଧି ଦେଉଛୁ ତା ଝିଆରିକି। ତାର ବି ଗୋଟେ ନାତି ଆସିବ ଏଥର। ମମି, କିସ ଡାକ୍ତର ନା କିସ ରଖିବ କୁଣ୍ଡାନି? ନା ନା, ଗୋଟେ ଭଲ ନାଁ ଦବୁ। ହଁ କୁଣ୍ଡାନି, ମୁଁ ଚାଲିନି। ଆମେ ବର୍ତ୍ତମାନ ଚାଲିଲେ ବର୍ତ୍ତମାନ ଘରକୁ, ଘର ମୁହାଁ। ଆଉ ରାତି ଟିକେ ହେଇଗଲାଣି। ଆଉ ମାମା ତାର ଭିଡ଼ିଓ ରେକର୍ଡ଼ିଂ କରୁছে, ମୁଁ ଚାଲିଛି। ରାତି ହେଇଗଲାଣି, ଜଙ୍ଗଲର ଡର ରହୁଛି କାଳେ ବାଘ ଭାଲୁ ଆସିବେ। ଆମେ ବେଣୁସ ପଳେଇଯିବା, ନହେଲେ ଫେର ପୁଣି ବାଘ ଭାଲୁ ଦୁନିଆର ଆସିବେ। କିସଲ? ନା ନା, ଠିକ୍ ଅଛି, ତୁ ଆଗକୁ ଦେଖା। ଗାଡ଼ି ଆସୁଛୁ, ଗାଡ଼ି ଭୀଷଣ। ଆମେ ବର୍ତ୍ତମାନ ଘରକୁ ଫେରିଯିବା, ରାତି ହେଇଗଲା। ଆଉ ଭୀଷଣ ବର୍ତ୍ତମାନ ଘରକୁ ଫେରିଯିବା ନା କ'ଣ ମାମା? ଗାଡ଼ି କେବେ ଚାଲିଛି ଦେଖୁଛୁ ନା? ହଁ, ବନ୍ଦ କର। ସମସ୍ତେ ପୂଜା କରିକି ଯିଏ ଯାହା ଘର ଧରିଗଲେ, କିନ୍ତୁ ଆମ ମହାପ୍ରଭୁଙ୍କୁ ଏଠି ଛାଡ଼ି ଦେଇକି ଚାଲିଗଲେ। କେହି ଦେଖ, ଏଠି କେହି ଆଉ ଜଗିନାହାନ୍ତି। ଜଗିବା ଲୋକ ଏଇମାନେ, ଜଗିବା ଲୋକ ଏଇମାନେ, ଏଇମାନେ ସବୁ ଜଗିବା ଲୋକ। ଆଉ ଏଠି ଦେଖନ୍ତୁ, ଏଠି କେହି ନାହାନ୍ତି। ପୂଜା କଲେ, ପୂଜା କରିସାରିଲା ପରେ ଏଠି ଲୋକ କେହି ନାହାନ୍ତି। ଦେଖନ୍ତୁ କିଏ କିଆଡ଼େ ପଳେଇ ଯାଇଛି। ହଁ, ବାଡ଼ି ନେଇକି ଆସିଛୁ। କୁକୁର ତାକୁ ଗୁଡ଼ଉଛନ୍ତି ତ, ସେଥିପାଇଁ ବାଡ଼ି ନେଇକି ଆସିଛୁ। ହେଁ, ଆପଣଙ୍କ ଜଲବା ମାନେ ହେ ସେଟା ପକାନି ବେ। ସେଟା କି ପାଣି ମାନେ କି ପାଣି ପକଉଛୁ?
ଏଟା ଖାଲି ପାଣି ଗୁଡ଼ା, ଏଟା ନର୍ମାଲ ପାଣି।
ବେ, ଗଣେଶ ଠାକୁର ଲୋକ ତ କେହି ଜଗୁନାହାନ୍ତି, ଇଏ କରିବେ କିଏ? ବେ, ଠାକୁର ରହିଲେ ଲୋକ କେହି ଜଗୁନାହାନ୍ତି। ତା ମାଇକି ଫାଇକି ନହେଲେ ଟିକେ ବଜା, ଜଗିବା ବି ଇଏ ଜଗୁଛୁ। ଆଉ ଆମର ଇଏ ଜଗୁଛୁ। ଇଏ ବୁଢ଼ୀ ହେଲାଣି, ତା କିସ ପାରିବ ଲୋକଙ୍କ ସହିତ? କିଏ ହେ? କିଏ ଆସିଛୁ? ହଁ ନା ବେ, ଠାକୁର ପକେଇବନି କିଲ? ଆଉ କେବେ ପକେଇବ? ଆଉ ତମେ ପକେଇବନି, ତାର କିସ କରିବୁ? ତ ଏଠି ଠାକୁର ପାଖରେ କେହି ନାହାନ୍ତି। ଫିର ଲଗ, ଫିର ଲଗ, କିସ ହେଲା?